ସୋମବାର ଅନୁଷ୍ଠିତ ହେବ ଦୈତାପତି ନିଯୋଗ ନିର୍ବାଚନ। ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ନିର୍ବାଚନ ରଣାଙ୍ଗନରେ 24 ଜଣ ଥିବାବେଳେ ଏମାନଙ୍କ ମଧ୍ୟରୁ 15 ଜଣଙ୍କ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚିତ ହେବେ। ନିର୍ବାଚିତ ସଦସ୍ୟଙ୍କ ଭିତରୁ ଦୈତାପତି ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ଏବଂ ସହ ସମ୍ପାଦକ ଚୟନ କରାଯିବ।
ବହୁଚର୍ଚ୍ଚିତ ଦୈତାପତି ନିଯୋଗର ନିର୍ବାଚନ ଶ୍ରୀମନ୍ଦିର ପରିସର ଦକ୍ଷିଣ ଦ୍ୱାର ନିକଟରେ ଥିବା ସ୍ୱତନ୍ତ୍ର କକ୍ଷରେ ଅନୁଷ୍ଠିତ ହେବ ମତଦାନ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ନିଯୋଗର ନିର୍ବାଚନ ହେଉଥିବାରୁ ବେଶ୍ ସରଗରମ ହେବା ସମ୍ଭାବନା ରହିଛି। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। 120 ଜଣ ନିଯୋଗ ଭୋଟର 24 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେଥିରୁ 15 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିର୍ବାଚିତ ହେବେ। ଅପରାହ୍ନ 4ଟାରେ ବାହାରିବ ନିର୍ବାଚନର ଫଳାଫଳ। ପରବର୍ତ୍ତୀ ସମୟରେ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ସମେତ କୋଷାଧ୍ୟକ୍ଷ ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ଘୋଷଣା କରାଯିବ। ସେପଟେ ଦୈତାପତି ନିଯୋଗର ଦାୟିତ୍ୱ ଯୁବଗୋଷ୍ଠୀ ନିଅନ୍ତୁ ଓ କାର୍ଯ୍ୟକୁ ସଠିକ୍ ଭାବେ କରନ୍ତୁ ବୋଲି ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର କହିଛନ୍ତି।
ବର୍ତ୍ତମାନ ମୋର ଆଉ ସମୟ ନାହିଁ, ବୟସ ବଢ଼ିଗଲା। ବର୍ତ୍ତମାନ ଏଇ 22 ବର୍ଷ ଭିତରେ ବହୁତ ଯୁବକ ହେଇଗଲେଣି। ତେଣୁ ଆମେ ଆଶା କରୁଛୁ ଯୁବକମାନେ ନିଅନ୍ତୁ, କାର୍ଯ୍ୟ କରନ୍ତୁ। ମୋର କେବଳ ଏତିକି ଅନୁରୋଧ, ଯେଉଁ ଘରଟିକି ମୁଁ ସମ୍ପୂର୍ଣ୍ଣ ଭାବରେ ଗଢ଼ିଛି, ପିଲାମାନେ ସେଇ ଘରଟିକୁ ଆହୁରି ସରସ ସୁନ୍ଦର କରନ୍ତୁ, କିନ୍ତୁ ଘରଟିକୁ ନ ଭାଙ୍ଗନ୍ତୁ।
ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଦୈତାପତି ନିଯୋଗ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଫଳରେ ନାମାଙ୍କନ ପତ୍ର ଦାଖଲ କରିଥିବା 32 ଜଣଙ୍କ ମଧ୍ୟରୁ 8 ଜଣ ପ୍ରତ୍ୟାହାର କରି ନେଇଥିଲେ। 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ତେବେ ଦୈତାପତିଙ୍କ ମଧ୍ୟରେ କୌଣସି ବିବାଦ ନାହିଁ ବୋଲି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର କହିଛନ୍ତି।
ନିଶ୍ଚିତ ଭାବରେ ନିର୍ବିବାଦ ହେବ। ଏଇଠି 15 ଜଣ ଖଣ୍ଡେ ଜିତିବେ, ତେଣୁକରି ୟା ଭିତରେ ବିଶେଷ କିଛି ଇଏ ନାହିଁ, ଫରକ ନାହିଁ। ତେଣୁକରି ମୁଁ ଆଶା କରୁଛି ଯାହା ବି ହେବ ଭଲ ହେବ, ଯେଉଁ ଯେଉଁ ଜିନିଷ ହେବ ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଆଗାମୀ ରଥଯାତ୍ରା ପୁଣି କେମିତି ଯେମିତି 30 ବର୍ଷ ହେଲା ଶୃଙ୍ଖଳିତ ଭାବରେ ଚାଲିଛି, ଏଥର ବି ଶୃଙ୍ଖଳିତ ଭାବରେ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ।
ପୂର୍ବତନ ଆମିକସ୍ କ୍ୟୁରିଙ୍କ ମତ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନିଯୋଗର ନିର୍ବାଚନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପ୍ରଥମ ନିଯୋଗର ହିସାବରେ ଦୈତାପତି ନିଯୋଗର ନିର୍ବାଚନ ହେବ। ଏହାପରେ କେଉଁ ନିଯୋଗର ନିର୍ବାଚନ ହେଉଛି ତା ଉପରେ ରହିବ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।